ତ ସାଙ୍ଗମାନେ, ଯେମିତିକି ଆମେ ସମସ୍ତେ ଜାଣିଛେ, ଆମ ଚ୍ୟାନେଲକୁ ମନିଟାଇଜ୍ କରିବାକୁ ହେଲେ ଦରକାର 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ୱାଚ୍ ଟାଇମ୍। 1000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିବା ବହୁତ କଷ୍ଟ, କିନ୍ତୁ ତାଠୁ କେତେ ଗୁଣରେ କଷ୍ଟ ହେଉଛି 4000 ଘଣ୍ଟା ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିବା। ବହୁତ ସାରା କ୍ରିଏଟର ଏମିତି ଅଛନ୍ତି, ଯେଉଁମାନେ 1000 ସବସ୍କ୍ରାଇବର୍ସକୁ ଆରାମରେ କମ୍ପ୍ଲିଟ୍ କରିଦିଅନ୍ତି, କିନ୍ତୁ 4000 ଘଣ୍ଟା ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିପାରନ୍ତିନି। ସେଥିପାଇଁ ସେମାନେ ବହୁତ ସାରା ବାଟ ଖୋଜନ୍ତି, ଯେମିତିକି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତି, ଲାଇଭ୍ ଷ୍ଟ୍ରିମ୍ କରନ୍ତି କିମ୍ବା କୌଣସି ବଡ଼ କ୍ରିଏଟରଙ୍କ ଥ୍ରୁରେ ସେମାନଙ୍କର ଚ୍ୟାନେଲକୁ ପ୍ରମୋଟ୍ କରନ୍ତି। ହେଲେ ତାପରେ ବି ତାଙ୍କର ଏ ମାଇଲଷ୍ଟୋନଟା କମ୍ପ୍ଲିଟ୍ ହେଇପାରେନି। ଆମ ମନରେ ସବୁବେଳେ ଗୋଟେ ଜିନିଷ ଚାଲିଥାଏ କି କେମିତି ବି କରିକି ମୁଁ 1000 ସବସ୍କ୍ରାଇବର୍ସ ଆଉ 4000 ଘଣ୍ଟା ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିଦେବି, ଚ୍ୟାନେଲକୁ ମନିଟାଇଜ୍ କରିଦେବି, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ବନେଇବି ସେଥିରୁ କିଛି ନା କିଛି ଆର୍ନିଂ କରିବି, ଯାହାଦ୍ୱାରା କି ୟୁଟ୍ୟୁବରେ କାମ କରିବାକୁ ଆହୁରି ଅଧିକ ମୋଟିଭେସନ୍ ମିଳିବ। ଏଇ ଯେଉଁ ଭିଡ଼ିଓରେ ନା ମୁଁ ତମମାନଙ୍କୁ କିଛି ଟ୍ରିକ୍ସ କହିବି କିମ୍ବା ଭିଡ଼ିଓ ପ୍ରମୋଟ୍ କରିକି ଭ୍ୟୁଜ୍ ବଢ଼ାଇବା ପାଇଁ ଟିପ୍ସ ଦେବି। ପ୍ରାକ୍ଟିକାଲ ତରିକା ଯାହା ବି ଅଛି, ଯାହାଦ୍ୱାରା ତମମାନେ ନିଜର ୱାଚ୍ ଟାଇମ୍କୁ କମ୍ପ୍ଲିଟ୍ କରିପାରିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ତମମାନଙ୍କୁ କହିବି। ତ ସାଙ୍ଗମାନେ, ତିନିଟା ଉପାୟ ଥାଏ ଯେଉଁଥିରେ କି ଯେକୌଣସି କ୍ରିଏଟରର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଥାଏ। ପ୍ରଥମ ତରିକା ହେଲା, ଧୀରେ ଧୀରେ ତାର ଚ୍ୟାନେଲର ଗ୍ରୋଥ୍ ହେବ ଆଉ ଧୀରେ ଧୀରେ ତାର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯିବ। ଏକ୍ଜାମ୍ପଲ୍ ନେବା, ଧର ତମ ଚ୍ୟାନେଲରେ ରେଗୁଲାର 20-30 ଭ୍ୟୁଜ୍ ଆସୁଛି। ତା ପର ମାସରେ ତମର ଆଉ ଟିକେ ଅଧିକ ଗ୍ରୋଥ୍ ହେଲା ଆଉ ତମର ପ୍ରତି ଭିଡ଼ିଓରେ 100-200 ଭ୍ୟୁଜ୍ ଆସିବାକୁ ଲାଗିଲା। ତା ପର ମାସରେ ତମର ଆଉ ଟିକେ ଗ୍ରୋଥ୍ ହେଲା ଆଉ ତମର ପ୍ରତି ଭିଡ଼ିଓରେ 400-500 ଭ୍ୟୁଜ୍ ଆସିବାକୁ ଲାଗିଲା। ଆଉ ତାପରେ ଧୀରେ ଧୀରେ 1000 2000 ଭ୍ୟୁଜ୍ ଆସିଲା ଆଉ ତାପରେ ତମର ରେଗୁଲାର ଭିଡ଼ିଓରେ 4000 5000 ଭ୍ୟୁଜ୍ ଆସିଲା। ଆଉ ଏତିକି ଭ୍ୟୁଜ୍ ଯଦି ତମର ପ୍ରତି ଭିଡ଼ିଓରେ ଆସିଗଲା, ତାହେଲେ ତମର ୱାଚ୍ ଟାଇମ୍ଟା 15-20ଟା ଭିଡ଼ିଓ ଅପଲୋଡ଼ କରିବା ଭିତରେ ଆରାମସେ କମ୍ପ୍ଲିଟ୍ ହେଇଯାଇଥିବ। ତ ଏଇଟା ହେଉଛି ଗୋଟେ ବାଟ, ଯେଉଁଥିରେ କି ଧୀରେ ଧୀରେ ତମର ଭ୍ୟୁଜ୍ ବଢ଼ିବା ସହ ୱାଚ୍ ଟାଇମ୍ ବି ବଢ଼ିବ ଆଉ 4000 ଘଣ୍ଟା କମ୍ପ୍ଲିଟ୍ ବି ହେଇଯିବ। ସେକେଣ୍ଡ ଯେଉଁ ବାଟଟା ହେଉଛି, ସେଇଟା ହେଉଛି ଅଚାନକ ତମର କୌଣସି ଗୋଟେ ଭିଡ଼ିଓ ଭାଇରାଲ ହେଇଯିବ ଆଉ ସେ ଗୋଟିଏ ଭିଡ଼ିଓରେ ତମର ପୁରା ଚ୍ୟାନେଲର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯିବ। ଏକ୍ଜାମ୍ପଲ୍, ତମର ପ୍ରତି ଭିଡ଼ିଓରେ 10-15 ଭ୍ୟୁଜ୍ ଆସୁଛି ଆଉ ସଡନ୍ ତମର ଗୋଟେ ଭିଡ଼ିଓ ଭାଇରାଲ ଚାଲିଯାଉଛି ଆଉ ସେଇ ଭିଡ଼ିଓରୁ ତମକୁ 4000 ଘଣ୍ଟା ୱାଚ୍ ଟାଇମ୍ ବି ମିଳିଯାଉଛି। ତ ଏଇଟା ଥିଲା ଦ୍ୱିତୀୟ ବାଟ। ଆଉ ଏଇଟା ମଧ୍ୟ ସେଇ ବାଟ ଥିଲା ଯେଉଁଥିପାଇଁ କି ମୋର ଯେଉଁ ସେକେଣ୍ଡ ଚ୍ୟାନେଲ ଥିଲା, ତାର 4000 ଘଣ୍ଟା ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯାଇଥିଲା। ଦେଖ, ସବୁ କ୍ରିଏଟରଙ୍କ ଭିଡ଼ିଓ ସବୁ ଉପାୟରେ ଭାଇରାଲ ହୁଏନି। କାହାର ଧୀରେ ଧୀରେ ଗ୍ରୋଥ୍ ହୁଏ ଆଉ ଧୀରେ ଧୀରେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହୁଏ। କାହାର ଅଚାନକ ଗୋଟେ ଭିଡ଼ିଓ ଭାଇରାଲ ହୋଇଯାଏ ଆଉ ତାର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଯାଏ। କିନ୍ତୁ ଥାର୍ଡ ଯେଉଁ ତରିକା ଅଛି, ଯେଉଁଟାକି ହେଉଛି ପ୍ରାକ୍ଟିକାଲ ଆଉ ଜେନ୍ୟୁନ୍ ମେଥଡ଼, ଯାହାଦ୍ୱାରା ଆମର ରିଅଲ୍ ଗ୍ରୋଥ୍ ହେଇଥାଏ। ମନେକର ତମର ରେଗୁଲାର ଭିଡ଼ିଓ ଭିତରୁ କୌଣସି ଗୋଟେ ଭିଡ଼ିଓରେ ଅଚାନକ ଭ୍ୟୁଜ୍ ଅଧିକା ଆସିଯାଉଛି ଆଉ ସେଇ ଭିଡ଼ିଓ ଥ୍ରୁରୁ ତମକୁ କିଛି ସବସ୍କ୍ରାଇବର୍ସ ମିଳିଯାଉଛନ୍ତି। କିନ୍ତୁ ଯଦି ତମର ସେ କଣ୍ଟେଣ୍ଟଟା ଏମିତି ଢାବାରେ ଢାବାରେ ଭାଇରାଲ ନ ହେଇକି ତମର କଣ୍ଟେଣ୍ଟରେ ଦମ୍ ଥିବାରୁ ଭାଇରାଲ ହେଇଥିବ, ତ ସେଥିରୁ କିଛି ତମକୁ ଏମିତି ଭ୍ୟୁଅର୍ସ ମିଳିବେ ଯେଉଁମାନେ କି ତମର ରେଗୁଲାର ଭ୍ୟୁଅର ହେଇଯିବେ, ଯେଉଁମାନେ କି ତମର ନୂଆ ଭିଡ଼ିଓର ଆସିବାକୁ ଅପେକ୍ଷା କରିଥିବେ। ଆଉ ଏ ଜିନିଷକୁ ଆଚିଭ୍ କରିବାକୁ ହେଲେ ତମକୁ ତମର କଣ୍ଟେଣ୍ଟ ଉପରେ ଧ୍ୟାନ ଦେବାକୁ ହେବ। ତେଣୁ ସବୁଠୁ ପ୍ରଥମେ ତମକୁ ଧ୍ୟାନ ଦେବାକୁ ପଡ଼ିବ କି ଗୋଟେ ନର୍ମାଲ ଭ୍ୟୁଜ୍ ବେସ୍ ବନେଇବାକୁ, ମାନେ କିଛି ଏମିତି ଅଡ଼ିଏନ୍ସ ରହିବା ଦରକାର ଯେଉଁମାନେ ତମର ସବୁ ଭିଡ଼ିଓକୁ ରେଗୁଲାର ଦେଖୁଥିବେ। ଆଉ ଏମିତି ଯଦି ହେଉଛି, ତ ଜାଣିନିଅ କି ତମର କଣ୍ଟେଣ୍ଟରେ ଦମ୍ ଅଛି। ଆଉ ତାପରେ ତମକୁ ଧ୍ୟାନ ଦେବାର ଅଛି କି ଯେକୌଣସି ଗୋଟେ ଭିଡ଼ିଓକୁ କେମିତି ଭାଇରାଲ କରିବେ। ତାପରେ ହେବ ତମର ଅସଲି ଗ୍ରୋଥ୍ ଆଉ ନିଜର ଗୋଟେ ପର୍ସନାଲ ବ୍ରାଣ୍ଡ। ତ ଓଭରଅଲ୍ କହିବାକୁ ଗଲେ ତମକୁ ୱାଚ୍ ଟାଇମ୍ ବଢ଼ିବାରେ ଜମା ବି ଫୋକସ୍ କରିବାର ନାହିଁ। ଆମକୁ ଫୋକସ୍ କରିବାର ଅଛି କ୍ୱାଲିଟି କଣ୍ଟେଣ୍ଟ ଦେଇକି ଗୋଟେ ଭ୍ୟୁଜ୍ ବେସ୍ ବନେଇବା। ଆଉ ସାଙ୍ଗମାନେ, ମନେ ରଖ, ଯଦି ତମର କଣ୍ଟେଣ୍ଟରେ ଦମ୍ ଥିବ, ଏବେ ହେଇପାରେ ତମର 10-15 ଭ୍ୟୁଜ୍ ଆସୁଛି, କିନ୍ତୁ ୟୁଟ୍ୟୁବ୍ କେବେ ନା କେବେ ତମର ଗୋଟେ ଭିଡ଼ିଓକୁ ଭାଇରାଲ ନିହାତି କରିବ। ଆଉ ୱାନ୍ସ ତମର ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା, ତମେ ଦେଖିବ ତମର ସବୁ ପୁରୁଣା ଭିଡ଼ିଓରେ ବି ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ଆଉ ମୋର ଏଇ ଭିଡ଼ିଓଟା ବନେଇବାର ମେନ୍ ମୋଟିଭ୍ ଥିଲା ଏଇଆ ବୁଝିବାକୁ କି ନା କୌଣସି ଆପ୍ଲିକେସନରେ ନା କୌଣସି ଟ୍ରିକ୍ରେ ତମର ରେଗୁଲାର ଭ୍ୟୁଅର୍ସ ବଢ଼େଇ ପାରିବ। ସେଥିରେ ତମର ପଇସା ବର୍ବାଦ ହେବ ଆଉ ସମୟ ବି ବର୍ବାଦ ହେବ। ତେଣୁ ପ୍ରାକ୍ଟିକାଲ କଥା ହେଲା, ତମର ଅଧିକ ଭ୍ୟୁଜ୍ ଆସିବ ତ ଅଧିକ ୱାଚ୍ ଟାଇମ୍ ବି ଆସିବ। ତମକୁ ୟୁଟ୍ୟୁବରେ ଯେଉଁ ବି ଫାଲତୁ ଟ୍ରିକ୍ସ ଭିଡ଼ିଓ ଆସୁଛି, ତାକୁ ଦେଖିବା ଜମା ବି ଦରକାର ନାହିଁ। ୟୁଟ୍ୟୁବରେ ତମେ ଯଦି ସର୍ଚ୍ଚ କରିବ, ପ୍ରତିଦିନ ତମକୁ ଲକ୍ଷ ଲକ୍ଷ ଭିଡ଼ିଓ ମିଳିବ, ଯେଉଁଥିରେ କି କୁହାହେଉଛି ଏଇ ଟ୍ରିକ୍କୁ ଆପ୍ଲାଏ କର, ତମର ୱାଚ୍ ଟାଇମ୍ଟା ଦିନକରେ ବଢ଼ିଯିବ, 3 ଦିନରେ ବଢ଼ିଯିବ, 5 ଦିନରେ ବଢ଼ିଯିବ, 2 ଘଣ୍ଟାରେ ବଢ଼ିଯିବ। ତ ସେମାନେ ଯାହା ବି ଭିଡ଼ିଓ ତମକୁ ବନେଇକି ଦେଉଛନ୍ତି, ସେଗୁଡ଼ା କିଛି ବି ତମର ନୂଆ ଟ୍ରିକ୍ସ ନୁହଁ। କେବଳ ସେଗୁଡ଼ା ଭ୍ୟୁଜ୍ ଚକରେ ସେ ଭିଡ଼ିଓ ଗୁଡ଼ାକୁ ବନା ହେଉଛି। ତମକୁ ଜମା ବି ସେ ଭିଡ଼ିଓକୁ ଦେଖିବାର ନାହିଁ। ଆଉ ଯଦି ତମମାନେ ଭାବୁଛ କି ମୁଁ ମିଛ କହୁଛି, ତାହେଲେ ତମମାନେ ଗୋଟେ ଥର ସେଇ ଭିଡ଼ିଓକୁ, ସେଇ ଟ୍ରିକ୍କୁ ଆପ୍ଲାଏ କରିକି ଦେଖିପାର। ତ ଥାର୍ଡ ପଏଣ୍ଟ ହିସାବରେ ଯେମିତିକି ତମମାନଙ୍କୁ ମୁଁ କହିଦେଲି କି ଯଦି ତମର ଚ୍ୟାନେଲରେ ଭ୍ୟୁଜ୍ ଅଧିକ ଆସିବ, ତାହେଲେ ୱାଚ୍ ଟାଇମ୍ ବି ଅଧିକ ଆସିବ। ତ ଭ୍ୟୁଜ୍ କେମିତି ଅଧିକ ଆସିବ, ସେଇଟାକୁ ମୁଁ ନେକ୍ସଟ ଭିଡ଼ିଓରେ କଭର କରିବା ପାଇଁ ଚେଷ୍ଟା କରିବି।